ଜୟ ମା ମଙ୍ଗଳା।
ନମସ୍କାର, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମର Advance A to Z Solution Private ଲିମିଟେଡ଼ର ଆଷ୍ଟ୍ରୋ ଚ୍ୟାନେଲକୁ।
ଆମେ ନେଇ ଆସିଛୁ ଆପଣମାନଙ୍କର ରାଶି ଓ ନକ୍ଷତ୍ରରେ ଥିବା ସମସ୍ତ ଶୁଭ ଅଶୁଭର ସମସ୍ୟା ଓ ତା'ର ସମାଧାନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦୈନିକ ରାଶିଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କିପରି କଟିବ ଆପଣମାନଙ୍କର ଦିନ? ତେବେ ସର୍ବପ୍ରଥମେ ଜାଣିନେବା ଆଜିର ତିଥି ନକ୍ଷତ୍ର କ'ଣ ରହୁଛି। ଆଜି ହେଉଛି 5 ମେ 2020, ଓଡ଼ିଆ ବୈଶାଖ ମାସ ମେଷ 23 ଦିନ। ଆଜିର ପଞ୍ଚାଙ୍ଗ ମଙ୍ଗଳବାର, ଶୁକ୍ଳ ତ୍ରୟୋଦଶୀ ତିଥି, ହସ୍ତ ନକ୍ଷତ୍ର, ବଜ୍ରଯୋଗ, କୌଲଭକରଣ। ଆଜିର ସୂର୍ଯ୍ୟୋଦୟର ସମୟ ସକାଳ 5ଟା 20 ମିନିଟ୍ରେ ଏବଂ ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6ଟା 8 ମିନିଟ୍ରେ। ଆଜି ମକର ରାଶିର ଘାତବାର ଏବଂ ଘାତଚନ୍ଦ୍ର ନାହିଁ। ଆଜି ବାଇଗଣ ଭକ୍ଷଣ ନିଷେଧ। ଭଗବାନ କରନ୍ତୁ ଆପଣଙ୍କ ପାଇଁ ଏହି ମାସଟି ବହୁତ ମଙ୍ଗଳମୟ ହେଉ। ଆସନ୍ତୁ ଜାଣିନେବା ଏହି ମାସରେ ଗ୍ରହମାନଙ୍କର ସ୍ଥିତି କ'ଣ ରହୁଛି। ବୁଧ ମାସ ଆରମ୍ଭରୁ ମେଷ ରାଶିରେ ଷଷ୍ଠ ସ୍ଥାନରେ ରହିବେ ଏବଂ 9 ତାରିଖରୁ ସପ୍ତମ ସ୍ଥାନରେ ବୃଷ ରାଶିରେ ସଞ୍ଚରଣ କରିବେ ଏବଂ 24 ତାରିଖ ଠାରୁ ଅଷ୍ଟମ ସ୍ଥାନ, ଯୋଉଟାକି ନିଜ ସ୍ଥାନରେ ସଞ୍ଚରଣ କରିବେ। ବୃହସ୍ପତି ଓ ଶନି ତୃତୀୟ ସ୍ଥାନ ମକର ରାଶିରେ ସଞ୍ଚରଣ କରିବେ। ଶନିଦେବ 11 ତାରିଖରୁ ବକ୍ରି ହେବେ ଏବଂ ବୃହସ୍ପତି 14 ତାରିଖରୁ ବକ୍ରି ହେବେ। ମଙ୍ଗଳଙ୍କ ସ୍ଥିତି ଅନୁସାରେ ମଙ୍ଗଳ ମାସ ଆରମ୍ଭରୁ ତୃତୀୟ ସ୍ଥାନରେ ମକର ରାଶିରେ ରହିବେ ଏବଂ 5 ତାରିଖ ଠାରୁ କୁମ୍ଭ ରାଶି ଚତୁର୍ଥ ସ୍ଥାନରେ ସଞ୍ଚରଣ କରିବେ। ଶୁକ୍ର ମାସ ସାରା ନିଜ ରାଶିରେ ବୃଷ ରାଶିରେ ସପ୍ତମ ସ୍ଥାନରେ ରହିବେ। ରାହୁ ଏବଂ କେତୁ ଏ ମାସରେ ମିଥୁନ ରାଶିରେ ସଞ୍ଚରଣ କରିବେ। 11 ମେରେ ଶନି, 13 ମେରେ ଶୁକ୍ର ଏବଂ 14 ମେରେ ବୃହସ୍ପତି ବକ୍ରି ହେବାର ମାନେ ଗୋଟେ ମାସରେ 3 ଦିନ ମଧ୍ୟରେ ତିନୋଟି ଗ୍ରହର ବକ୍ରି ହେବା ସଂକେତ ଦେଉଛି ଯେ କିଛିଟା ବଡ଼ ପରିବର୍ତ୍ତନର ଯୋଗ ରହିଛି। ତେବେ ଆସନ୍ତୁ ଜାଣିବା ଏହି ପରିବର୍ତ୍ତନ ଆପଣଙ୍କ ରାଶି ଉପରେ କି ପ୍ରଭାବ ପକାଇପାରେ। ଉଦ୍ୟମ ଜାରି ରଖନ୍ତୁ, ମାସଟି ଆପଣଙ୍କ ପାଇଁ ଭଲରେ କଟିବ। ସଫଳତା ପାଇବାକୁ ହେଲେ ନିଜ ଉପରେ ବିଶ୍ୱାସ ରଖି ସମର୍ପଣ ଭାବ ସହିତ କାର୍ଯ୍ୟ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆମର ସମ୍ପୂର୍ଣ୍ଣ 12ଟି ରାଶି ମଧ୍ୟରୁ ପ୍ରଥମ ରାଶି ମେଷ ରାଶିର ବ୍ୟକ୍ତିଙ୍କ ପାଇଁ କିପରି କଟିବ ଆଜିର ଦିନ। ମେଷ ରାଶି, ଆଜି ଦିନଟି ଆର୍ଥିକ ଏବଂ ବ୍ୟବସାୟିକ ଭାବରେ ଲାଭଦାୟକ ରହିବ। ଆର୍ଥିକ ଲାଭ ପାଇବେ। ଦୀର୍ଘକାଳୀନ ଆର୍ଥିକ ଆୟୋଜନ କରିବାକୁ ସକ୍ଷମ ହେବେ। ଶରୀର ଏବଂ ମନ ସୁସ୍ଥ ରହିବ। ଦିନଟି ସାଙ୍ଗ ଏବଂ ପରିବାର ସଦସ୍ୟଙ୍କ ସହିତ ବହୁତ ଖୁସିରେ ବିତାଇବେ। ଅଧିକ ଲୋକଙ୍କ ସହ ଯୋଗାଯୋଗ କରିବାର ଏକ ସୁଯୋଗ ରହିବ। ବ୍ୟବସାୟୀମାନେ ସେମାନଙ୍କର ବ୍ୟବସାୟକୁ ବିସ୍ତାର ଏବଂ ସଂଗଠିତ କରିବାରେ ସକ୍ଷମ ହେବେ। ଜନସାଧାରଣଙ୍କ ସ୍ୱାର୍ଥର କାର୍ଯ୍ୟ ଆପଣଙ୍କ ହାତରେ କରାଯିବ। ପରବର୍ତ୍ତୀ ରାଶି ବୃଷ ରାଶି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଚିନ୍ତାଧାରା ଏବଂ ବକ୍ତବ୍ୟର ଯାଦୁ ଆଜି ଅନ୍ୟମାନଙ୍କୁ ପ୍ରଭାବିତ ଏବଂ ଆକର୍ଷିତ କରିବ। ଲୋକମାନଙ୍କର ଏକ ଆନ୍ତରିକ ସମ୍ପର୍କ ରହିବ। ବୈଦିକ ଆଲୋଚନା କିମ୍ବା ବିତର୍କରେ ଆପଣ ସଫଳତା ପାଇବେ। ପଢ଼ିବା ଏବଂ ଲେଖିବାରେ ଆଗ୍ରହ ବୃଦ୍ଧି ହେବ, ଆଗ୍ରହ ବଢ଼ିବ। ଛାତ୍ରମାନଙ୍କ ପାଇଁ ଆଜି ଏକ ଭଲ ସମୟ। ଯଦିଓ ଆପଣ କଠିନ ପରିଶ୍ରମର ଅନୁପାତରେ କମ୍ ସଫଳତା ପାଇବେ, ତଥାପି ଆପଣ ସଚୋଟ ଭାବରେ ଆଗକୁ ବଢ଼ିବେ। ହଜମ ପ୍ରକ୍ରିୟା ହେତୁ ସ୍ୱାସ୍ଥ୍ୟ ଖରାପ ହେବାର ସମ୍ଭାବନା ଅଛି। ପରବର୍ତ୍ତୀ ରାଶି ମିଥୁନ ରାଶି। ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାରେ ଆପଣ ଦାୟିତ୍ୱବାନ ଅନୁଭବ କରିବେ। ମା ଏବଂ ମହିଳାଙ୍କ କ୍ଷେତ୍ରରେ ଆପଣ ଅଧିକ ସମ୍ବେଦନଶୀଳ ହେବେ। ଚିନ୍ତାଧାରା ହେତୁ ଆପଣ ମାନସିକ ଥକା ଅନୁଭବ କରିବେ। ଅନିଦ୍ରା ଶାରୀରିକ ଅସୁସ୍ଥତା ସୃଷ୍ଟି କରିବ। ସମ୍ଭବ ହେଲେ ସ୍ଥାନାନ୍ତରଣରୁ ଦୂରେଇ ରୁହନ୍ତୁ। ଜଳ କିମ୍ବା ଅନ୍ୟାନ୍ୟ ତରଳ ପଦାର୍ଥ ଭୟଙ୍କର ହୋଇପାରେ। ଜମି ମାଲିକାନା ଇତ୍ୟାଦି ବିଷୟରେ ଆଲୋଚନାରୁ ଦୂରେଇ ରୁହନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି। କାର୍ଯ୍ୟର ସଫଳତା ଏବଂ ନୂତନ କାର୍ଯ୍ୟର ଶୁଭାରମ୍ଭ ପାଇଁ ଆଜି ଏକ ଭଲ ଦିନ ହେବ। ବନ୍ଧୁ ଏବଂ ପରିବାର ସହିତ ସାକ୍ଷାତ କରି ଆପଣ ଖୁସି ହେବେ। ସଂକ୍ଷିପ୍ତ ଯାତ୍ରା ହେଉଛି ସମଷ୍ଟି। ଭାଇ ଭାଇମାନଙ୍କ ସହିତ ସମନ୍ୱୟ ରକ୍ଷା କରିବେ। ପ୍ରିୟ ବ୍ୟକ୍ତିଙ୍କ ସାହାଯ୍ୟରେ ମନ ଆନନ୍ଦିତ ହେବ। ଆପଣ ସମାଜରେ ଆର୍ଥିକ ଲାଭ ଏବଂ ସମ୍ମାନ ପାଇବେ। ପ୍ରତିଦ୍ୱନ୍ଦ୍ୱୀଙ୍କୁ ପରାସ୍ତ କରିବାକୁ ସମର୍ଥ ହେବେ। ବୈବାହିକ ଜୀବନ ସୁଖମୟ ହେବ।
ପରବର୍ତ୍ତୀ ରାଶି ସିଂହ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନେ ଆଜି ଦୂର ସମ୍ପର୍କୀୟ ଏବଂ ସାଙ୍ଗମାନଙ୍କ ସହିତ ମେସେଜିଂ ଆଚରଣରୁ ଉପକୃତ ହେବେ। ପରିବାରରେ ଶାନ୍ତି ଏବଂ ଆନନ୍ଦ ରହିବ। ଭଲ ଖାଦ୍ୟ ମିଳିବ। ଆପଣ ଆପଣଙ୍କର ବକ୍ତବ୍ୟ ସହିତ ଅନ୍ୟମାନଙ୍କର ମନ ଜିତିବେ। ନିର୍ଦ୍ଧାରିତ କାର୍ଯ୍ୟରେ ଆପଣ ସଫଳତା ପାଇବେ। ଗଣନା ଏବଂ ଅତ୍ୟଧିକ ଚିନ୍ତା ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରିବ। ମହିଳା ବନ୍ଧୁମାନେ ଆପଣଙ୍କ ପାଇଁ ସହାୟକ ହେବେ। ପରବର୍ତ୍ତୀ ଷଷ୍ଠ ରାଶି କନ୍ୟା ରାଶି। ଆପଣ ଆଦର୍ଶଗତ ସମୃଦ୍ଧତା ଏବଂ ବକ୍ତବ୍ୟର ଆକର୍ଷଣରୁ ଉପକୃତ ହେବେ ଏବଂ ଆପଣ ଏକ ଆନ୍ତରିକ ସମ୍ପର୍କ ବିକାଶ କରିବାରେ ଏବଂ ଆପଣଙ୍କର କାର୍ଯ୍ୟ ବାହାର କରିବାରେ ସକ୍ଷମ ହେବେ। ଆଜି ବ୍ୟବସାୟ ଦୃଷ୍ଟିରୁ ଲାଭଦାୟକ ପ୍ରମାଣିତ ହେବ। ସମ୍ପର୍କୀୟମାନଙ୍କ ସହିତ ସାକ୍ଷାତ ହେବ ଏବଂ ଆପଣ ସୁଖ ଏବଂ ଆନନ୍ଦ ପାଇବେ। ପର୍ଯ୍ୟଟନର ଯୋଗ ରହିଛି ଏବଂ ଅର୍ଥ ଖର୍ଚ୍ଚ ହୋଇପାରେ। ପରବର୍ତ୍ତୀ ରାଶି ତୁଳା ରାଶି। ଆପଣଙ୍କର ବକ୍ତବ୍ୟ ଏବଂ ଆଚରଣକୁ ମଧ୍ୟମ ଧରଣର ରଖିବାକୁ ହେବ। କ୍ରୋଧିତ ହେତୁ ଅନ୍ୟ ବ୍ୟକ୍ତି କିମ୍ବା ପରିବାର ସଦସ୍ୟଙ୍କ ସହିତ ମତଭେଦ ଘଟିବାର ସମ୍ଭାବନା ଅଛି। ଉପକାର ଦ୍ୱାରା ପ୍ରତିଶୋଧରେ ପରିବର୍ତ୍ତନ କରାଯାଇପାରିବ। ଆୟ ପରିବର୍ତ୍ତେ ଖର୍ଚ୍ଚ ପରିମାଣ ବୃଦ୍ଧି ପାଇବ। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଦ୍ୱନ୍ଦ୍ୱ ଏବଂ ସମସ୍ୟା ମାନସିକ ଶାନ୍ତି ଆଣିବ। ଆଧ୍ୟାତ୍ମିକ ପ୍ରକାଶ ବା ଈଶ୍ୱର ଶାନ୍ତି ପ୍ରଦାନ କରିବେ। ପରବର୍ତ୍ତୀ ରାଶି ବିଛା ରାଶି। ଆଜି ଆପଣ ଘରୋଇ ଜୀବନରେ ସୁଖ ଏବଂ ସନ୍ତୁଷ୍ଟ ଅନୁଭବ କରିବେ। ପତ୍ନୀ ଏବଂ ପୁଅଙ୍କଠାରୁ ଶୁଭକାମନା ଗ୍ରହଣ କରାଯିବ ଏବଂ ଆବଶ୍ୟକୀୟ କାର୍ଯ୍ୟ ହେବ। ବିବାହ ପାଇଁ ଏକ ସମକକ୍ଷ ହେବ। ଚାକିରି ବ୍ୟବସାୟରେ ଭଲ ସୁଯୋଗ ଯୋଗୁଁ ଆୟ ବୃଦ୍ଧି ପାଇବ। ସାଙ୍ଗମାନଙ୍କ ସହିତ ଏକ ପିକନିକ୍ ଆୟୋଜନ କରାଯିବ। ମହିଳା ବନ୍ଧୁମାନଙ୍କ ଠାରୁ ଲାଭ ପାଇବେ। ବୃଦ୍ଧଙ୍କ ସହଯୋଗରେ ଅଗ୍ରଗତି ହୋଇପାରିବ। ପରବର୍ତ୍ତୀ ରାଶି ଧନୁ ରାଶି। ଅର୍ଥନୈତିକ ଏବଂ ବ୍ୟବସାୟିକ କାର୍ଯ୍ୟକ୍ରମ ଆୟୋଜନ କରିବା ପାଇଁ ଆଜି ଦିନଟି ଶୁଭ ରହିବ। କାର୍ଯ୍ୟ ସଫଳତାର ସହିତ ସମାପ୍ତ ହେବ। ପରୋପକାର ଭାବନା ଆଜି ଦୃଢ଼ ରହିବ। ଆପଣ ଆମୋଦ ପ୍ରମୋଦ ସହିତ ଦିନ ବିତାଇବେ। ଚାକିରି ବୃତ୍ତିରେ ପଦୋନ୍ନତି ଏବଂ ସମ୍ମାନ ପାଇବେ। ପାରିବାରିକ ଜୀବନରେ ଆନନ୍ଦ ବଜାୟ ରହିବ। ପରବର୍ତ୍ତୀ ରାଶି ମକର ରାଶି। ଆଜି ଆପଣଙ୍କ ଦିନ ଲାଭଦାୟକ ହେବ। ବୈଦିକ କାର୍ଯ୍ୟ ଏବଂ ବ୍ୟବସାୟରେ ନୂତନ ଆଦର୍ଶର ପରିଚୟ ଦେବ। ଆପଣଙ୍କର ସୃଜନଶୀଳତା ଲେଖା ଏବଂ ସାହିତ୍ୟ ସମ୍ବନ୍ଧୀୟ ଟ୍ରେଣ୍ଡରେ ଦେଖାଯିବ। ତାପରେ ମଧ୍ୟ ଆପଣ ମନର ଯେକୌଣସି କୋଣରେ ଅସୁସ୍ଥ ଅନୁଭବ କରିବେ। ଫଳସ୍ୱରୂପ ଶାରୀରିକ ଥକା ଏବଂ ବିରକ୍ତି ଦେଖାଯିବ। ପିଲାମାନଙ୍କର ସମସ୍ୟାକୁ ନେଇ ଚିନ୍ତା ସୃଷ୍ଟି ହେବ। ଉଚ୍ଚ ପଦାଧିକାରୀ କିମ୍ବା ପ୍ରତିଯୋଗୀମାନଙ୍କ ସହ ଆଲୋଚନା କରିବା ଲାଭଦାୟକ ନୁହେଁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ନକାରାତ୍ମକ ଚିନ୍ତାଧାରା ମନରେ ନିରାଶା ସୃଷ୍ଟି କରିବ। ଏହି ସମୟ ମଧ୍ୟରେ ଆପଣ ମାନସିକ ଉତ୍ସାହ ଏବଂ କ୍ରୋଧର ଅନୁଭବ କରିବେ। ଖର୍ଚ୍ଚ ବୃଦ୍ଧି ପାଇବ। ବକ୍ତବ୍ୟରେ ସଂଯମତା ଅଭାବ ହେତୁ ପରିବାରରେ ବିବାଦ ଏବଂ ଝଗଡ଼ା ହେବାର ସମ୍ଭାବନା ଅଛି। ସ୍ୱାସ୍ଥ୍ୟ ଖରାପ ହେବ। ଦୁର୍ଘଟଣାରୁ ଦୂରେଇ ରୁହନ୍ତୁ। ଭଗବାନଙ୍କ ନାମ ସ୍ମରଣ ଏବଂ ଆଧ୍ୟାତ୍ମିକ ଚିନ୍ତାଧାରା ଆପଣଙ୍କୁ ମାନସିକ ଶାନ୍ତି ଦେବ। ପରବର୍ତ୍ତୀ ଶେଷ ରାଶି ମୀନ ରାଶି। ଆଜି ଦିନଟି ଆପଣ ଖୁବ୍ ଶାନ୍ତିରେ ବିତାଇବେ। ବ୍ୟବସାୟୀମାନେ ଅଂଶଗ୍ରହଣ କରିବା ପାଇଁ ଆଜି ହେଉଛି ସର୍ବୋତ୍ତମ ସମୟ। ଦମ୍ପତି ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ଘନିଷ୍ଠତା ଅନୁଭବ କରିବେ। ସାଙ୍ଗ ଏବଂ ସମ୍ପର୍କୀୟମାନଙ୍କ ସହିତ ଆଜି ସଭା ହେବ। ପ୍ରେମୀ ଯୁଗଳଙ୍କ ରୋମାନ୍ସ ଅଧିକ ତୀବ୍ର ହେବ। ଆପଣ ସାଧାରଣ ଜୀବନରେ ଖ୍ୟାତି ଅର୍ଜନ କରିବେ। ଉତ୍କୃଷ୍ଟ ବୈବାହିକ ସୁଖ ପ୍ରାପ୍ତ ହେବ। ଏହା ଥିଲା ଆଜିର ଦିନ ପାଇଁ 12ଟି ରାଶିର ରାଶିଫଳ। ଏହିପରି ଭାବରେ ଆଗାମୀ ଦିନ ଗୁଡ଼ିକ ଆପଣଙ୍କ ପାଇଁ କିପରି କଟିବ ଜାଣିବା ପାଇଁ କିମ୍ବା ଏହାଠୁ ଅତ୍ୟଧିକ ତଥ୍ୟ ପାଇବା ପାଇଁ ଆମର ଏହି ଅଷ୍ଟ୍ରୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନର ସମସ୍ତ ରାଶିଫଳର ଅପଡ଼େଟ୍ ଆପଣଙ୍କୁ ମିଳିପାରିବ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। Contact number 06712323199, 2322199. Customer care number 09040012199. Toll free number 1800 121 7199. Address: Badambadi, High Court Colony, Arunde Market, Cuttack, PIN 753012.
A to Z Solutions.